ଚଳନ୍ତା ବିମାନରେ ଆତଙ୍କ। ବିମାନର ଏମର୍ଜେନ୍ସି ଦ୍ୱାର ଖୋଲିବାକୁ ଉଦ୍ୟମ। ବିମାନ ଭିତରେ ହଙ୍ଗାମା ପରେ ଅଭିଯୁକ୍ତ ଗିରଫ। କ୍ୟାବିନ୍ କ୍ରୁଙ୍କ ତତ୍ପରତା ପରେ ଆକାଶରେ ବଡ଼ ବିପଦ ଟଳିଯାଇଛି। ମାଲେସିଆର କୁଆଲାଲମ୍ପୁରରୁ କେରଳର କୋଚି ଆସୁଥିବା ବାଟିକ୍ ଏୟାରର ଏକ ବିମାନରେ ବଡ଼ ଅଘଟଣ ଟଳିଯାଇଛି। ବିମାନ ଉଡ଼ନ୍ତା ଅବସ୍ଥାରେ ଜଣେ ଯାତ୍ରୀ ଏମର୍ଜେନ୍ସି ଏକ୍ଜିଟ୍ ଡୋର୍ ଖୋଲିବାକୁ ଉଦ୍ୟମ କରିବା ସହ ତାର ୱିଣ୍ଡୋ ପ୍ୟାନେଲକୁ କ୍ଷତିଗ୍ରସ୍ତ କରିଥିବା ଅଭିଯୋଗ ହୋଇଛି। ଏହା ସହ ସେ ସହଯାତ୍ରୀ ଏବଂ କ୍ୟାବିନ୍ କ୍ରୁଙ୍କୁ ମଧ୍ୟ ଧମକ ଦେଇଥିବାରୁ ବିମାନ ଭିତରେ ଆତଙ୍କ ପରିସ୍ଥିତି ଉତ୍ପନ୍ନ ହୋଇଥିଲା। ଅଭିଯୁକ୍ତ ଯାତ୍ରୀଙ୍କ ନାଁ ଜମଶିର ଆଥାନ୍ନେକାଲ। ସେ କେରଳର ପାଲକାଡ ଜିଲ୍ଲାର ବାସିନ୍ଦା ବୋଲି ଜଣାପଡ଼ିଛି। ଘଟଣା ସମୟରେ କ୍ୟାବିନ୍ କ୍ରୁ ତୁରନ୍ତ ପଦକ୍ଷେପ ନେବା ସହ ଅନ୍ୟ ଯାତ୍ରୀଙ୍କ ସହଯୋଗରେ ଅଭିଯୁକ୍ତଙ୍କୁ କାବୁ କରିନେଇଥିଲେ। ବିମାନ କୋଚି ବିମାନ ବନ୍ଦରରେ ଅବତରଣ କରିବା ପରେ ସିଆଇଏସ୍ଏଫ୍ ତାଙ୍କୁ ଅଟକ ରଖି ନେଦୁମ୍ବାସେରୀ ପୋଲିସ ହସ୍ତାନ୍ତର କରିଥିଲା। ବ୍ୟାଟିକ୍ ଏୟାର ପକ୍ଷରୁ ଦାଖଲ ଅଭିଯୋଗ ଆଧାରରେ ପୋଲିସ ଅପରାଧିକ ଧମକ, ବିମାନ ସୁରକ୍ଷା ନିୟମ ଉଲ୍ଲଂଘନ ଏବଂ ଜନସୁରକ୍ଷାକୁ ବିପଦରେ ପକାଇବା ଭଳି ବିଭିନ୍ନ ଧାରାରେ ମାମଲା ରୁଜୁ କରିଛି। ଘଟଣାର ଅଧିକ ତଦନ୍ତ ଚାଲିଛି। ବିମାନ ବନ୍ଦର କର୍ତ୍ତୃପକ୍ଷ କହିଛନ୍ତି, ବିମାନର କ୍ଷତିଗ୍ରସ୍ତ ଅଂଶର ଯାଞ୍ଚ ଏବଂ ମରାମତି ପରେ ଏହାକୁ ପୁଣି ଉଡ଼ାଣ ପାଇଁ ଅନୁମତି ଦିଆଯାଇଛି। ଏଭଳି ଘଟଣା କାହିଁକି ଘଟିଲା ଆଉ ୟାକୁ କେମିତି ଅଟକା ଯାଇପାରିବ, ଆଲୋଚନା କରିବା ସେ ସମ୍ପର୍କରେ। ଆମ ସହିତ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ିଛନ୍ତି। ସ୍ୱାଗତ କରିବି ଆଲୋଚନାକୁ। ଯେଉଁଭଳି ଭାବରେ ଗୋଟେ ପରିସ୍ଥିତି, କେହି କେବେ ଚାହିଁବେ ନାହିଁ ଏଭଳି ସ୍ଥିତି ବିମାନରେ ଉତ୍ପନ୍ନ ହେଉ, କିନ୍ତୁ ଏମର୍ଜେନ୍ସି ଗେଟ୍ ଖୋଲିବା ପାଇଁ କାହିଁକି ବ୍ୟକ୍ତି ଜଣକୁ ଚେଷ୍ଟା କରୁଥିଲେ, ସିଏ ଯେଉଁ ପ୍ରଶ୍ନ ରହିଛି। କିନ୍ତୁ ଏମର୍ଜେନ୍ସି ଗେଟ୍ ଖୋଲିଲେ କ'ଣ ଅସୁବିଧା ଆଉ ତା ସହିତ ଏଭଳି ଘଟଣାକୁ କେମିତି ଚଳନ୍ତା ବିମାନରେ ରୋକାଯାଇପାରିବ?
ନମସ୍କାର। ଦେଖନ୍ତୁ, ଏମର୍ଜେନ୍ସି ସିଟ୍ରେ ଯେଉଁମାନେ ବସିଥାନ୍ତି ତାଙ୍କୁ ପ୍ରଥମେ ଆମର ଯୋଉ ଏୟାର ହୋଷ୍ଟେସ୍ ମାନେ ପଚାରନ୍ତି ଯେ ଏମର୍ଜେନ୍ସି ସିଟ୍ର ପ୍ରୋସିଜିଅର ସେମାନଙ୍କୁ ଜଣା ଅଛି କି, ସେମାନେ ଡେମନଷ୍ଟ୍ରେଟ କରିବା ପାଇଁ ମାନେ ଦରକାର। ତେଣୁ ଏମର୍ଜେନ୍ସି ସିଟ୍ ପାଖରେ ବସିଥିବା ଲୋକ ଟିକେ ମାନେ ଟିକେ କହନ୍ତି ହେଲ୍ଦି ହେବା ଦରକାର, ତାଙ୍କର କ୍ୟାପାବିଲିଟି ଥିବା ଦରକାର। ଓଲ୍ଡ ଆଣ୍ଡ ଏଜେଡ ଲୋକ ଏମର୍ଜେନ୍ସି ସିଟ୍ ଏକ୍ଜିଟ୍ ପାଖରେ ବସନ୍ତି। ତା ଛଡା ଇଏ ଯୋଉ ଘଟଣାଟି ହେଲା, ଯୋଉଟା ଇଣ୍ଟରନେଟରେ ବି ମଧ୍ୟ କିଛି ଜାଗାରେ ଇନଷ୍ଟାଗ୍ରାମରେ ବା ଅନ୍ୟ ଟେକ୍ସଟ ମିଡିଆ ମାଧ୍ୟମରେ ଆସୁଛି, ସେ ମତେ ଲାଗୁଛି ଟିକେ ତାଙ୍କର ମାନସିକ ବିକୃତି ଅଛି ବୋଲି ମତେ ଜଣା ପଡୁଛି। କାରଣ ସେ କେବଳ ଏମର୍ଜେନ୍ସି ଡୋରଟାକୁ ଖୋଲିନାହାନ୍ତି, ସେ ଅନ୍ୟମାନଙ୍କୁ ଧମକ ଚମକ କରିଛନ୍ତି। ସେ ଚେଷ୍ଟା କରିଛନ୍ତି, ଏମର୍ଜେନ୍ସି ଡୋର ଖୋଲିଛି। ଆଉ କିଛି ଯୋଉ ନ୍ୟୁଜ ଜଣା ପଡୁଛି ଯେ ଏମର୍ଜେନ୍ସି ଡୋରଟା ଖୋଲିଲା ପରେ ବି କିଛି ବାହାରର ହାୱା, ମାନେ ପ୍ରେସର ହାୱା ବି ଭିତରକୁ ଆସିଛି, କିନ୍ତୁ ମାନେ ଭାଗ୍ୟବଶତଃ ଭିତରର ଇଣ୍ଟରନାଲ ପ୍ରେସର ଅଧିକ ଥିବା ଯୋଗୁଁ ସେ ଦରୱାଜାଟାକୁ ସେମାନେ ବନ୍ଦ କରିବା ପାଇଁ ସକ୍ଷମ ହୋଇଛନ୍ତି। କିନ୍ତୁ ଯଦି ବେଶୀ ପରିମାଣରେ ସେଇଟା କ୍ଷତିଗ୍ରସ୍ତ ହେଇଥାନ୍ତା ସେ ଏମର୍ଜେନ୍ସି ଡୋରଟା, ତାହେଲେ ଏଇଟା ବହୁତ ବଡ ଦୁର୍ଘଟଣା।
ଅନ୍ୟ ଏଭଳି ବ୍ୟକ୍ତିବିଶେଷଙ୍କୁ ଚେକ୍ କରାଯାଇ ପାରିବ ନା ନାହିଁ?
ନାଇଁ, ଦେଖନ୍ତୁ, ମାନସିକ ବିକୃତି ଥିବା ଲୋକଙ୍କୁ ଚେକ୍ କରିବା ପାଇଁ ବହୁତ କଷ୍ଟ, କାରଣ ଆପଣଙ୍କର କୌଣସି ମେଥଡ ନାହିଁ ଏୟାରପୋର୍ଟରେ ସେ ଜଣେ ମାନସିକ ବିକୃତି ଥିବା ଲୋକଙ୍କୁ ଚିହ୍ନି ପାରିବେ। ତେଣୁ ଚିହ୍ନଟ କରିବା ବହୁତ ମୁସ୍କିଲ। ମେ ବି ସେ ଏଇ ପରିସ୍ଥିତିରେ ଆମର ଏୟାର ହୋଷ୍ଟେସ୍ ମାନେ ଟ୍ରେଣ୍ଡ ହେଇଥାନ୍ତି। ଏୟାର ହୋଷ୍ଟେସ୍ ଆଉ ଯୋଉମାନେ ସବୁ ତାଙ୍କର ଏୟାର କ୍ରୁ ଥାନ୍ତି, ସେମାନେ ଟ୍ରେଣ୍ଡ ହେଇଥାନ୍ତି ଟୁ ଟ୍ୟାକଲ।
ଆଉ ସେଇଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିଛି, ଯୋଉଥିପାଇଁ ଗୋଟେ ବଡ଼ ଅଘଟଣ ନିଶ୍ଚୟ ଟଳିଯାଇଛି। ବହୁତ ଧନ୍ୟବାଦ ଏୟାର କମାଣ୍ଡର ନିରଞ୍ଜନ ପାଢ଼ୀ, ଆଲୋଚନା ରହିଥିବାରୁ, ମତାମତ ରଖିଥିବାରୁ।